ସମୁଦ୍ର ଆଁରେ ଗାଁ ମାଡ଼ି ଆସୁଛି, ଘର ଭାଙ୍ଗୁଛି। ପ୍ରତିବର୍ଷ ଲୋକେ ଏମିତି ଛନକା ଓ ଭୟରେ ଜୀବନ କାଟୁଛନ୍ତି। ଗଞ୍ଜାମ ଜିଲ୍ଲା ରାମାୟପାଟଣା ପରେ ପୋଡ଼ମପେଟାରେ ଏବେ ସମୁଦ୍ରର କରାଳ ରୂପ ସାମ୍ନାକୁ ଆସିଛି। ଯେଉଁଠି ଲୋକେ ପୂର୍ବରୁ ରହୁଥିଲେ, ଏବେ ସେଠି ପହଞ୍ଚି ଯାଇଛି ସମୁଦ୍ରର ଢେଉ। ଲୋକେ ଭୟରେ କିଛି ମିଟର ପଛରେ ଯାଇ ବସବାସ କରୁଛନ୍ତି। ହେଲେ ସମୁଦ୍ର ଲହଡ଼ି ମାଡ଼ରେ ଭାଙ୍ଗି ଯାଇଛି ଅନେକ ଘର। ସମୁଦ୍ରର ଏପରି ରୂପ ଲୋକେ କେବେ ବି ଦେଖିନଥିଲେ। ସମୁଦ୍ର ଉପରେ ବି ସେମାନଙ୍କର ବର୍ତ୍ତମାନ ଓ ଭବିଷ୍ୟତ ନିର୍ଭର କରୁଛି। ଏଠୁ ମାଛ ମାରି ଲୋକେ ଜୀବିକା ନିର୍ବାହ କରୁଛନ୍ତି ବୋଲି ସେହି ସମୁଦ୍ର ଏବେ ସେମାନଙ୍କ ପାଇଁ ସମସ୍ୟାର କାରଣ ପାଲଟିଛି ବୋଲି ଲୋକମାନେ କହିଛନ୍ତି। ଏନେଇ ଗଞ୍ଜାମ ଜିଲ୍ଲା ପୋଡ଼ମପେଟା ଅଞ୍ଚଳରୁ ଅଧିକ ସୂଚନା ପାଇଁ ଆମ ସହିତ ଆମର ପ୍ରତିନିଧି ସିଲୁ ବିଶ୍ୱାଳ ଯୋଡ଼ି ହେଉଛନ୍ତି। ସିଲୁ, ରାମାୟପାଟଣାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ଏବଂ ଏବେ ପୁଣି ଆଉ ଏକ ଦୃଶ୍ୟ ସେଇ ଗଞ୍ଜାମ ଜିଲ୍ଲାର ଉପକୂଳରେ ଦେଖିବାକୁ ମିଳିଛି, ଯେଉଁଠି ଲୋକମାନେ ବସବାସ କରୁଥିଲେ, ଏବେ ସେଠି ସମୁଦ୍ର ଜୁଆର ଆସି ପହଞ୍ଚି ସାରିଲାଣି। ଆଉ ବେଶୀ ଦିନ ନୁହଁ, ଯେତେବେଳେ କି ସମ୍ପୂର୍ଣ୍ଣ ଘରଦ୍ୱାର ସମୁଦ୍ର ଭିତରେ ଲୀନ ହୋଇଯିବ। କେଉଁ କେଉଁ ସମସ୍ୟା ଦେଇ ଗତି କରୁଛନ୍ତି ସେଠାକାର ଲୋକମାନେ?
ଦେଖନ୍ତୁ ଉଦିତ, ଯଦି କହିବା ମୋଟାମୋଟି ଭାବେ କହିବା, ସମୁଦ୍ର ଆଁରେ ପୋଡ଼ମପେଟା ଗାଁ ଏବେ ଅଛି। ଦିନକୁ ଦିନ ନୀଳ ହେବାରେ ବସିଛି ସମୁଦ୍ରକୁ ଏବଂ ଗତ କିଛି ଦିନ ପୂର୍ବେ ମଧ୍ୟ ଆମର ଲହଡ଼ି ଗାଁ ମୁହାଁ ହଉଛି ଏବଂ ଦିନକୁ ଦିନ ଗୋଟିଏ ପରେ ଗୋଟିଏ ଘର ଭାଙ୍ଗି ଚାଲିଛି। ଏବଂ ଯୋଉ ପୋଡ଼ମପେଟା ଗାଁରେ ଏବେ ବର୍ତ୍ତମାନ ଅଛୁ, ଯୋଉ ପୋଡ଼ମପେଟା ଗାଁରେ ପାଖାପାଖି 300ରୁ 400 ବସନ୍ତି ଥିଲେ ଏବଂ ଆସ୍ତେ ଆସ୍ତେ ଘର ଦ୍ୱାର ଛାଡିକି ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ସ୍ଥାନାନ୍ତର କରାଯାଇଥିଲା। ତଥାପି 10ରୁ 12 ପରିବାର ଏଠାରେ ବି ଏବେ ବର୍ତ୍ତମାନ ବି ଅଛନ୍ତି, ତ ସେମାନେ ବି ଭୟଭୀତ ହେଇକି ଅଛନ୍ତି। ଯଦି ଗତକାଲି କହିବା, 6ଟି ଘର ପୁଣି ସମୁଦ୍ରରେ ଲୀନ ହୋଇଛି ଏବଂ ଆଜି ମଧ୍ୟ ଯାହା ଖବର ଆସି ପହଞ୍ଚୁଛି, ବର୍ତ୍ତମାନ ମଧ୍ୟ କିଛି କିଛି ଅଂଶ ଘରର କିଛି ଭାଙ୍ଗି ସମୁଦ୍ରରେ ମିଶିବାକୁ ଗଲାଣି। ଏଭଳି ସ୍ଥିତିରେ ଆମ ସହିତ ମଧ୍ୟ ସ୍ଥାନୀୟ ପ୍ରଶାସନ ଅଛନ୍ତି। ଯଦି କହିବା ସମୁଦ୍ର କାହିଁକି ଗାଁ ମୁହାଁ ହଉଛି, ଯଦି କହିବା ଗୋପାଳପୁର ଥିବା ପୋର୍ଟରେ ଯୋଉ ପଥର ମୁହାଣ କରାଯାଇଛି, ସେଠି ଯୋଉ ବନ୍ଧ ବାନ୍ଧା ଯାଇଛି, ସେଠିର ପାଣି ସେଠାକୁ ବାଡେଇ ହଉଛି ଏବଂ ଏଇ ଦିଗ ଦେଇକିରି ପୋଡ଼ମପେଟା ଗାଁ ମୁହାଁ ହଉଛି ଏବଂ ସମୁଦ୍ର ଲହରୀ ଆସ୍ତେ ଆସ୍ତେ ଅଶାନ୍ତ ହେବା ଲାଗୁଛି ଆଉ ଗାଁ ମୁହାଁ ହେବାକୁ ଯାଉଛି। ଯଦି କହିବା ଆକୁ ଯଦି ବେଳ ଥାଉ ଥାଉ ବନ୍ଧ ଯଦି ପ୍ରଶାସନ ନ ବାନ୍ଧିବ, ତେବେ ଆଗାମୀ କିଛି ଦିନ ଭିତରେ ଯୋଉ 500 200 ମିଟର ଥିବା କଣ୍ଟିଆଗଡ ଗାଁ ମୁହାଁ ମଧ୍ୟ ସମୁଦ୍ର ହେବା ବି ସମ୍ଭାବନା ରହିଛି। ଏଭଳି ସ୍ଥିତିରେ ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି, ପଚାରି ବୁଝିବା। ତ କଣ କହିବେ ଭାଇନା, କେତେ ଦିନ ଧରିକି ଏଭଳି ଚାଲିଛି? ତ ସମୁଦ୍ର ଗାଁ ମୁହାଁ ହେଲାଣି, ତ କିଭଳି ଭୟଭୀତ ହେଇକି ଅଛନ୍ତି ଆପଣମାନେ?
ଦେଖନ୍ତୁ, ଏଇ ସମୁଦ୍ର ବର୍ତ୍ତମାନ ଏପରି ଉପକୂଳବର୍ତ୍ତୀ ମୁହାଁ ହଉଛି, ପୋଢ଼ମପେଟା ଗ୍ରାମଟାକୁ ସମ୍ପୂର୍ଣ୍ଣ ଗ୍ରାସ କରିସାରିଲାଣି। ହେଲେ ପୋଢ଼ମପେଟା ଗ୍ରାମ ଠାରୁ 1 କିଲୋମିଟର ଦୂରରେ ସମୁଦ୍ର ଥିଲା, କିନ୍ତୁ ଏତେ ପ୍ରବଳ ବେଗରେ ଉପକୂଳବର୍ତ୍ତୀ ମୁହାଁ ହଉଛି ଯେ ସମୁଦ୍ର, ଯେ କହିହେବ ନାହିଁ ଯେ କେତେବେଳେ ପୋଢ଼ମପେଟା ଗ୍ରାମଟିକୁ ଗ୍ରାସ କରିସାରିଲା ପରେ ତାପରେ କଣ୍ଟିଆଗଡ଼ ଗ୍ରାମ ଅଛି, ତାପରେ ଅନ୍ୟ ଅନ୍ୟ ଗ୍ରାମ ମାନେ ଯୋଉମାନେ ପାଖ ପାଖ ଗ୍ରାମ ଅଛି, ଏମିତି ସବୁ ଯାକ ସମୁଦ୍ର ମଧ୍ୟରେ ଲୀନ ହୋଇଯିବ। ସରକାର ଯଦି ଏ ପ୍ରତି ଯଥାଶୀଘ୍ର ଦୃଷ୍ଟି ନ ଦେବେ, ତାହେଲେ କେତେବେଳେ ଯେ କଣ ହେବ କିଛି କହିହେବ ନାହିଁ।
ତ ଯଦି କହିବା ସ୍ଥାୟୀ ଭାବରେ କଣ ବ୍ୟବସ୍ଥା କରିଲେ ପ୍ରଶାସନ ପକ୍ଷରୁ ବା ରାଜ୍ୟ ସରକାର ପକ୍ଷରୁ ତାହାକୁ ସବୁଦିନ ପାଇଁ ସମାଧାନ ହେଇପାରିବ ବା ଗାଁଟି ସୁରକ୍ଷିତ ହେଇପାରିବ?
ଆମେମାନେ ଭାବୁଛୁ ଯେ ଏଇ ସମୁଦ୍ର ଉପକୂଳରେ ଯେମିତି ପଥର ବନ୍ଧ ବା ସରକାରଙ୍କର ନିୟମ ଅନୁସାରେ ଯେପରି କଂକ୍ରିଟର ବନ୍ଧ, ତ କୌଣସି ସେମାନେ ବିକଳ୍ପ ବାହାର କରନ୍ତୁ ଏବଂ କେମିତି ସ୍ଥାୟୀ ହେବେ ଏଇ ଜନବସତି, ସେଥିପ୍ରତି ସରକାର ଯଥାଶୀଘ୍ର ଦୃଷ୍ଟି ଦିଅନ୍ତୁ।
ଲୋକ କେମିତି ଭୟଭୀତ ହେଇଛନ୍ତି? ଯୋଉ 10ରୁ 12 ପରିବାର ମଧ୍ୟ ଅଛନ୍ତି, ତ କିଭଳି ଅବସ୍ଥାରେ ଏବେ ଅଛନ୍ତି?
ଏଇ ଯୋଉ ଦୃଷ୍ଟିକୋଣରୁ ଏଇ ପୋଢ଼ମପେଟା ଗ୍ରାମକୁ ତ ସରକାର ଅନ୍ୟାନ୍ୟ ସ୍ଥାନାନ୍ତରିତ କରିଦେଇଛନ୍ତି, କିନ୍ତୁ ସେମାନଙ୍କୁ ନେଇ ଯୋଉଠାରେ ରଖିଛନ୍ତି ସେମାନେ ମଧ୍ୟ ଏବେ ମଧ୍ୟ ଭୟଭୀତରେ ଅଛନ୍ତି। ଆଉ ଏଠାରେ ଏବେ 10-12 ପରିବାର ଅଛନ୍ତି ପୋଢ଼ମପେଟାର, ସେମାନେ ପୁରା ଭୟଭୀତ ହେଇ ରହିଛନ୍ତି। କେତେବେଳେ ଯେ ସମୁଦ୍ର ଆସି ସେମାନଙ୍କର ଘର ଦ୍ୱାର ସହିତ ସେମାନଙ୍କୁ ଭସେଇ ନେଇଯିବ, କିଛି ଗ୍ୟାରେଣ୍ଟି ନାହିଁ।
ତ ସରକାରୀ ବାବୁ, ପ୍ରଶାସନିକ ଅଧିକାରୀ ମାନେ ଆସି ପହଞ୍ଚିଲେଣି, ଦୁଃଖ ବୁଝିଲେଣି କି ଲୋକଙ୍କର କଥା?
ଏତେ ସତ୍ତ୍ୱେ ମଧ୍ୟ କୋଉ ସରକାରର ଲୋକ କିମ୍ବା ପ୍ରଶାସନିକ ଅଧିକାରୀ ଲୋକ କେଉଁମାନେ ବି ଏଠାକୁ ଆସିନାହାନ୍ତି କି ଦେଖିନାହାନ୍ତି।
ତ ଯାହା ଶୁଣୁଥିଲେ, ସ୍ଥାନୀୟ ଲୋକ ମଧ୍ୟ କହୁଥିଲେ ଯେ ସରକାରୀ ଅଧିକାରୀ ବାବୁ କିମ୍ବା ପ୍ରଶାସନିକ ଅଧିକାରୀ ମଧ୍ୟ ପହଞ୍ଚି ନାହାନ୍ତି, ଯୋଉ ଭୟଭୀତ ଅବସ୍ଥାରେ ଅଛନ୍ତି 10ରୁ 12 ପରିବାର, ସେମାନେ
ଆମେ ଟିଭି ସ୍କ୍ରିନ୍ ଜରିଆରେ ମଧ୍ୟ ଲୋକମାନଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ କିଭଳି ଭାବରେ ଜନବସତିକୁ ସମ୍ପୂର୍ଣ୍ଣ ଭାବରେ ନିଜ କବଳକୁ ନେବାକୁ ବସିଲାଣି ଏ ସମୁଦ୍ର। କିନ୍ତୁ ସିଲୁ, ଜାଣିବାକୁ ଚାହିଁବୁ କି ଏଠି ଯେଉଁ ଜନବସତି ସ୍ଥାପନ ହୋଇଛି, ଯେଉଁ ଲୋକମାନେ ସେଠି ରହିଛନ୍ତି, କେତେ ବର୍ଷ ହେଲା, କେତେ ଦିନରୁ ସେମାନେ ସେଇ ବେଳାଭୂମିରେ ବସବାସ କରୁଛନ୍ତି? କାରଣ ଘରଦ୍ୱାର କରି ସେମାନେ ରହିଛନ୍ତି, ଗାଁ ମଧ୍ୟ ସ୍ଥାପନ ହୋଇଛି, କେବେଠାରୁ ରହିଛନ୍ତି ଏବଂ ଏଭଳି ସମୁଦ୍ରର କରାଳ ରୂପ ସେମାନେ କେବେଠାରୁ ଦେଖୁଛନ୍ତି ସେଠି?
ଦେଖନ୍ତୁ, ଯଦି କହିବା ବର୍ଷ ବର୍ଷ ଧରି, ଦଶନ୍ଧି ଦଶନ୍ଧି ଧରି ଏଠାରେ ସ୍ଥାନୀୟ ବାସିନ୍ଦା ରହି ଆସିଛନ୍ତି, ଯୋଉମାନେ ଏବେ ଏଇ ପାଖାପାଖ ପୋଡ଼ମପେଟା କୁହନ୍ତୁ କିମ୍ବା କଣ୍ଟିଆଗଡ଼ କୁହନ୍ତୁ, ଏଇ ତମାମ ଗ୍ରାମାଞ୍ଚଳ ସମସ୍ତେ ମତ୍ସ୍ୟଜୀବୀ ଏବଂ ସମୁଦ୍ର ଉପରେ ନିର୍ଭର କରନ୍ତି। ସେମାନେ ମାଛ ମାରିଲେ ତାଙ୍କର ଜୀବିକା ନିର୍ବାହ କରନ୍ତି। ଏଭଳି ସ୍ଥିତିରେ ଗତ 5-10 ବର୍ଷ ପୂର୍ବରୁ ଯଦି ଯିବା ତ ସମୁଦ୍ର କାହିଁ ଦୂରରେ ଥିଲା ଏବଂ ଏତେ ଅନେକ ବାଟରେ ଥିଲା। ତ ଆସ୍ତେ ଆସ୍ତେ ତାହା ସମୁଦ୍ର ଗାଁ ମୁହାଁ ହେଲା ଏବଂ ସରକାର ପ୍ରଶାସନ ପାଖରୁ ବାରମ୍ବାର ମଧ୍ୟ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି, ଜିଲ୍ଲା ପ୍ରଶାସନ ଅଭିଯୋଗ କରିଛନ୍ତି ଯେ ତୁରନ୍ତ ବେଳ ଥାଉ ଥାଉ ଏଠି ବନ୍ଧ ବାନ୍ଧି ଯାଆନ୍ତୁ କି କଂକ୍ରିଟ ଗାର୍ଡୱାଲ କରାଯାଉ ଯେ ଆମ ଗାଁ ସୁରକ୍ଷିତ ରହିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ରାଜ୍ୟ ସରକାର ହୁଅନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ବନ୍ଧ ବାନ୍ଧା ଗଲାନି, ଯାହା ଏବେ ଯାହା ଯାହା ସମୁଦ୍ର ମୁହଁ ବା ସମୁଦ୍ର ଆଁରେ ଗାଁ ଆସ୍ତେ ଆସ୍ତେ
ଏବେ ସିଲୁ, ଇଏ ପୋଡ଼ମପେଟାରେ ଏ ଘଟଣା ଘଟିବା ପରେ ପ୍ରଶାସନ ପକ୍ଷରୁ ୟାକୁ ନିରୀକ୍ଷଣ କରାଯାଇଛି କି ନାହିଁ? କୌଣସି ଅଧିକାରୀ ଆସି ଦେଖିଲେଣି?
ଗତ ବର୍ଷ ଏଭଳି ଯେତେବେଳେ 10ରୁ 12 ଘର ଯେତେବେଳେ ସମୁଦ୍ର ଲୀନ ହେଲା, ଅଭିଯୋଗ ପହଞ୍ଚିଲା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କେତେ ଏଇ ଯୋଉ ଗାଁରେ 200 300 ବସନ୍ତି ଥିଲେ, ସେମାନଙ୍କୁ କିଛିଟା ପରିବାରକୁ ଅନ୍ୟ ଜାଗାରେ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଏଇଠି ଯୋଉ ଗାଁ ଗ୍ରାମାଞ୍ଚଳରେ ରହିଯାଉଥିଲେ, ଗାଁର ଗୋଟେ ପରମ୍ପରା ଅଛି ଯେ ବୁଢୀ ଠାକୁରାଣୀ ରହନ୍ତି, ମନ୍ଦିର ମସଜିଦ ଅଛି, ତାକୁ ପୂଜା ଅର୍ଚ୍ଚା କରିବା ପାଇଁ, ତାକୁ ଦେଖାଶୁଣା କରିବା ପାଇଁ ଏଠାରେ କିଛି ପୂଜାରୀ ମଧ୍ୟ ଅଛନ୍ତି। ସେମାନେ ହିଁ କିନ୍ତୁ ତାକେ ଚାହୁଁନାହାନ୍ତି ଯେ ଏଠି ମତ୍ସ୍ୟଜୀବୀ ମାନେ ମାଛ ଜୀବିକା ଅର୍ଜନ କରିବୁ, କିନ୍ତୁ ଏଠି ଗାଁ ଠାକୁରାଣୀକୁ ବଞ୍ଚେଇ ରଖିବୁ ବା ଗାଁ ଠାକୁରାଣୀକୁ ଆମେ ପୂଜା ଅର୍ଚ୍ଚନା କରିବୁ, କିନ୍ତୁ ଏଇ ଜମି ବା ଏଇ ମାଟି ଛାଡିକି ଆମେ ଯିବୁ ନାହିଁ। ତ ଏଭଳି ସ୍ଥିତିରେ ତାକୁ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ତ ସେମାନେ ମଧ୍ୟ ଚାହୁଁଛନ୍ତି ସ୍ଥାୟୀ ବସବାସ କରନ୍ତୁ ପାଖ ଆଖପାଖ ଗ୍ରାମାଞ୍ଚଳରେ କିମ୍ବା ସମୁଦ୍ରରେ ବନ୍ଧ ବାନ୍ଧି ଦିଅନ୍ତୁ ସରକାର ପକ୍ଷରୁ। ତ ଏଭଳି ଯଦି ସ୍ଥାୟୀ ସମାଧାନ କରାଯାଇ ପାରିବ ତ ତେବେ ଆମେ କହିପାରିବା ଯେ ଆଗାମୀ ଦିନରେ ଯୋଉ ଗାଁ ମାନଙ୍କ ରହିଛନ୍ତି ସେମାନେ ସୁରକ୍ଷିତ ରହିପାରିବେ ବୋଲି
ପ୍ରଶାସନ ତରଫରୁ କିଛି ପ୍ରତିକ୍ରିୟା ମିଳିଛି କି ସିଲୁ? ଏଭଳି ସମସ୍ୟାର ସମାଧାନ କିଛି ବାହାରି ପାରିବ ନା ଲୋକମାନଙ୍କୁ ସେଠାରୁ ନେଇ ଅନ୍ୟ କେଉଁ ଜାଗାରେ ଥଇଥାନ କରାଯିବ?
ଦେଖନ୍ତୁ ଉଦିତ, ଯଦି ପୂର୍ବରୁ ଆମେ ମଧ୍ୟ ଗଣମାଧ୍ୟମରେ ବା ଓଟିଭିରେ ଖବର ପ୍ରସାରଣ କରାଯାଇଥିଲା, ତ ଏହାକୁ ନେଇ ବି ମଧ୍ୟ ସ୍ଥାନୀୟ ତହସିଲଦାର, ଜିଲ୍ଲା ପ୍ରଶାସନ ମଧ୍ୟ ଯୋଗାଯୋଗ କରିଥିଲୁ। ସେମାନଙ୍କ କହିବା କଥା ଯେ ଆମେ କିଛି ଲୋକ ତ ସ୍ଥାୟୀ ସ୍ଥାନ ଦେଇଦେଇଛୁ, ସେମାନଙ୍କ ସ୍ଥାୟୀ ବାସିନ୍ଦା ଭାବରେ ଦିଆଯାଇଛି, ଆଉ ଯୋଉମାନେ ବି ରହିଛନ୍ତି ସେମାନଙ୍କ ପାଇଁ ଖୁବ ଶୀଘ୍ର ବନ୍ଦୋବସ୍ତ କରିବୁ। ତ ସେମାନେ ମଧ୍ୟ ଦାବି କରୁଛନ୍ତି କେମିତି ତାଙ୍କୁ ସୁରକ୍ଷିତ ଭାବରେ ଅନ୍ୟ ଜାଗାକୁ ସ୍ଥାନାନ୍ତର କରାଯିବ।
ବହୁତ ଧନ୍ୟବାଦ ସିଲୁ ଆପଣଙ୍କର ସୂଚନା ପାଇଁ। ସିଲୁ ବିଶ୍ୱାଳ ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଏ ବାବଦରେ ଦଉଥିଲେ।